अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ତୁ ଗୋଟେ ଅଦ୍ଭୁତ ପିଲା। ନିଜର ଡ୍ରେସିଂ କରିବାକୁ ହସ୍ପିଟାଲ ଯାଇଥିଲୁ, ସେଠି କାହାକୁ ଗୋଟେ ରକ୍ତଦାନ କରିକି ପଳେଇ ଆସିଲୁ।
ମା, ସେ ଲୋକର ହେଲ୍ଥ କଣ୍ଡିସନ ବହୁତ ଖରାପ ଥିଲା। ଆଉ ଆମେ ଯଦି ଜଣେ ମଣିଷ ହେଇ ଅନ୍ୟ ଜଣ ମଣିଷକୁ ସାହାଯ୍ୟ ନ କରିବା, ତାହେଲେ ଏ ଦୁନିଆରେ ମଣିଷ ପଣିଆ ସରିଯିବ। ତୁ ହିଁ କହ ମା, ଏମିତି ହେଲେ ମଣିଷ ଜନ୍ମ ହିଁ ଲାଭ କ'ଣ?
ହଁ, ସାରା ଦୁନିଆର ଭଲ ମନ୍ଦ ତୋରି କାନ୍ଧ ଉପରେ ରହିଛି ନା। ଶୁଣ, ଆଜି ମୁଁ ତତେ ନିଜ ହାତରେ ଖୁଆଇଦେବି। ଏଇଠି ବସ।
ମା!
କ'ଣ ମା? ଭୁଲି ଯା ନା, ମୁଁ ତୋ ମା, ତୁ ମୋ ମା ନୁହେଁ।
ଏଇଟା ଧରା ଦାସ ଘର?
ଆଜ୍ଞା ସାର୍, ମୁଁ ଧାରା ଦାସ ଆଉ ଏଇଟା ମୋ ଘର। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ସାର୍?
ଆପଣ ଆଙ୍କ ଅଟୋରେ ବସି କିଛି ସମୟ ଆଗରୁ ଘରକୁ ଆସିଥିଲେ?
ହେଇପାରେ ସାର୍, ମୋର ଠିକରେ ମନେ ପଡୁନି, କାହିଁକି ନା ମୁଁ ତାଙ୍କ ମୁହଁ ଠିକରେ ଦେଖିନଥିଲି।
ସାର୍, ଏ ମ୍ୟାଡ଼ାମକୁ ଠିକ୍ ସେ ଚିହ୍ନି ପାରୁଛି ମୁଁ। ଇଏ ସେଇ ମ୍ୟାଡ଼ାମ। ଏଇ ମ୍ୟାଡ଼ାମ ମୋ ଟଙ୍କା ଚୋରି କରିଛନ୍ତି। ମୋ ଭଉଣୀ ବାହାଘର ପାଇଁ ଟଙ୍କା ଉଠେଇକି ନେଇକି ଯାଉଥିଲି ଘରକୁ।
ନାଇଁ ଇନ୍ସପେକ୍ଟର, ମୁଁ କାହା ଟଙ୍କା ଚୋରି କରିନି। ଇଏ ମୋ ନାଁରେ ମିଛ କହୁଛନ୍ତି।
ଆମ ଗରିବ ଲୋକଙ୍କ ଟଙ୍କା ଚୋରି କରି ଆପଣ କ'ଣ ଲାଭ ପାଇବେ? ଆପଣ କାହିଁକି ଏମିତି କଲେ?
ଆରେ ଭାଇ, ତମେ ଏମିତି ମିଛ କଣ ପାଇଁ କହୁଛ? ମୁଁ ତ ତାଙ୍କୁ ଜାଣିନି ବି।
ଧାରା ମା, ତମର ଦହି ଅଛି କିଲୋ? ଟିକେ ଦେଲ। ଆଲୋ ଆଲୋ ଆଲୋ, ମଲା, ଏଠି ତ ତମ ଦହି ତକ ଆଗରୁ ରାଇତା ହେଇଯାଇଛି।
ସାର୍, ନାଲି କପଡ଼ାରେ ପଇସା ବାନ୍ଧି ରଖିଥିଲି।
ଘର ଭିତରଟା ଚେକ୍ କର, ବ୍ୟାଗଟା ଚେକ୍ କର।
ଦେଖନ୍ତୁ ସାର୍, ମୋ ଟଙ୍କା ନାଲି କପଡ଼ାରେ କହିଥିଲି ନା, ସେଇ ଟଙ୍କା ସାର୍।
ହେଲେ ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା? ସାର୍, ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ମୁଁ ଜାଣିନି ଏ ଟଙ୍କା ମୋ ବ୍ୟାଗରେ କୋଉଠୁ ଆସିଲା। କିଏ ବୋଧେ ମତେ ଫସେଇବା ପାଇଁ ଚେଷ୍ଟା କରୁଛି।
ସବୁ ଚୋର ଠିକ୍ ଏମିତି କହନ୍ତି। ଆରେଷ୍ଟ ହର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।